ହେଲେ ଏବେ ମୁଁ ଥକି ଗଲିଣି। ଏସବୁକୁ ଚାହିଁକି ବି ମୁଁ ଆକ୍ସେପ୍ଟ କରିପାରୁନି।
ହେଲେ ଇଶାନୀ, ଆମେ ଚାହିଁଲେ ଯାହା ସବୁ ହେଇଛି ତାକୁ ସର୍ଟ ଆଉଟ୍ କରିପାରିବା, ଗୋଟେ ନର୍ମାଲ ଲାଇଫ୍ ବଞ୍ଚିପାରିବା।
ହେଲେ ମୁଁ ସେସବୁ ଚାହୁଁନି ଅଂଶ। ଆମ ଭିତରେ କିଛି ପରଫେକ୍ଟ ହଉ ବୋଲି ମୁଁ ଚାହୁଁନି।
Thank you Ishani, ତମେ ମୋତେ ବଞ୍ଚିବା ପାଇଁ ଏତେ ବଡ଼ ଷ୍ଟେପ୍ ନେବ ମୁଁ କେବେ ଭାବିନଥିଲି।
ତମେ ବି ତ ନିଜ ଜୀବନକୁ ବାଜି ଲଗେଇ ମୋତେ ବଞ୍ଚାଇବା ପାଇଁ ଯାଇଥିଲ, ତାହେଲେ ମୁଁ କାହିଁକି କରିପାରିବିନି? ଏମିତିରେ ବି ଯାହା ମୋ କର୍ତ୍ତବ୍ୟ ମୁଁ ସେଇଟା ହିଁ କରିଛି, ତାଠୁ ଅଧିକ ତମେ କିଛି ଭାବିବା ଦରକାର ନାହିଁ।
ଆରେ କେମିତି ଭାବିବିନି ଯେ, ତମେ ଖାଲି ମୋ ଲାଇଫ୍ ବଞ୍ଚେଇନ, ମୋ ଘର ଲୋକଙ୍କ ଲାଇଫ୍ ବି ବଞ୍ଚେଇଛ, ଯେଉଁଥିପାଇଁ ତମକୁ ଯେତେ ଧନ୍ୟବାଦ ଦେଲେ ବି କମ୍ ହେବ। ଇଶାନୀ, ଏବେ ଆମେ ଦୁହେଁ ଦୁହିଁଙ୍କ ପାଇଁ ଅଚିହ୍ନା ନୁହନ୍ତି। ପରସ୍ପରର ଜୀବନ ବଞ୍ଚାଇବା ପାଇଁ ଆମେ ମୃତ୍ୟୁ ସହ ବି ଲଢ଼ି ସାରିଛେ। ତ ମୁଁ ଭାବୁଛି ପଛ କଥା ଭୁଲି ଆମକୁ ମୁଭ୍ ଅନ୍ କରିବା ଜରୁରୀ।
ନା, ପଛ କଥା ଭୁଲି ମୁଭ୍ ଅନ୍ କରିବା ତମ ପାଇଁ ବହୁତ ଇଜି ହେଇପାରେ ଅଂଶ, ହେଲେ ମୋ ପାଇଁ ନୁହଁ। କାହିଁକି ନା ଏଇଟା ଆମ ସମ୍ପର୍କର ଆରମ୍ଭ ନୁହେଁ, ଆମ ସମ୍ପର୍କର ସତ, ଆଉ ସତ କେବେ ବଦଳିବନି।
ହେଲେ କାହିଁକି ଇଶାନୀ, ତମେ କ'ଣ ଏବେ ବି ଏ ବାହାଘରେ ଖୁସି ନୁହଁ?
ବେଳେବେଳେ ଅଜାଗା ଘା ଯେମିତି ଦେଖେଇ ହୁଏନି, ସବୁ କଥା ସେମିତି କହି ହୁଏନି। ଆଉ ରହିଲା ବାହାଘର କଥା, ଅଂଶ, ମୋ ପାଇଁ ତ ବର୍ତ୍ତମାନ ବାହାଘରର ଅର୍ଥ ହିଁ ବଦଳି ଯାଇଛି। କେତେବେଳେ ମୋ ସହିତ କ'ଣ ହେଉଛି ଆଉ ଭୋଳାନାଥ ମୋ ଭାଗ୍ୟରେ କ'ଣ ଲେଖିଛନ୍ତି ସେ କଥା ମୁଁ ନିଜେ ବି ବୁଝିପାରୁନି। ସମସ୍ତେ କହୁଛନ୍ତି ଆମେ ଦୁହେଁ ଜନ୍ମ ଜନ୍ମର ସାଥୀ, ହେଲେ ଅଂଶ, କିଏ କ'ଣ କାହା ସାଥୀକୁ ଧୋକା ଦିଏ? ଏକାଠି ହେବା ପାଇଁ ଏତେ ସବୁ ବାଧାକୁ ସାମ୍ନା କରେ? ହେଲେ ଏବେ ମୁଁ ଥକି ଗଲିଣି। ଏସବୁକୁ ଚାହିଁକି ବି ମୁଁ ଆକ୍ସେପ୍ଟ କରିପାରୁନି।
ହେଲେ ଇଶାନୀ, ଆମେ ଚାହିଁଲେ ଯାହା ସବୁ ହେଇଛି ତାକୁ ସର୍ଟ ଆଉଟ୍ କରିପାରିବା, ଗୋଟେ ନର୍ମାଲ ଲାଇଫ୍ ବଞ୍ଚିପାରିବା।
ହେଲେ ମୁଁ ସେସବୁ ଚାହୁଁନି ଅଂଶ। ଆମ ଭିତରେ କିଛି ପରଫେକ୍ଟ ହଉ ବୋଲି ମୁଁ ଚାହୁଁନି। ଏ ଘର ଲୋକ ପାଇଁ, ଦୁନିଆ ପାଇଁ ଆମେ ସ୍ୱାମୀ ସ୍ତ୍ରୀ ହେଇପାରେ, କିନ୍ତୁ ମୋ ନଜରରେ ତମେ କେବେ ବି ଭଲ ହେଇପାରିବନି। ମୁଁ ତମକୁ ମ୍ୟାରେଜ କରିଛି ତମ ଜୀବନ ବଞ୍ଚାଇବା ପାଇଁ, ସମ୍ପୂର୍ଣ୍ଣ ଆଣ୍ଟି ଆଉ ମୋ ମାର ବିଶ୍ୱାସ ରଖିବା ପାଇଁ। ତମକୁ ବିପଦରୁ ରକ୍ଷା କରିବା ମୋର କର୍ତ୍ତବ୍ୟ, ହେଲେ ତମ ସହିତ ସମ୍ପର୍କ ଯୋଡ଼ିବା ମୋର ମଜବୁରି। ତେଣୁ ଏ ରିଲେସନକୁ ନେଇ ତମେ କିଛି ବି ଅଧିକ ଆଶା ରଖନି।
ଠିକ୍ ଅଛି ଇଶାନୀ, ତମେ ଯେଉଁଥିରେ ଖୁସି ହେବ ସେୟା ହିଁ ହେବ। ହେଲେ ମୁଁ ଦେଇଥିବା କଥାକୁ କେବେ ବି ଭୁଲିବନି।
ହେଲେ ମୁଁ ତମର କୌଣସି ବି ସାହାଯ୍ୟ ନେବିନି, ନା ହିଁ କେବେ ତମକୁ କ୍ଷମା କରିବି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।